ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। କେନ୍ଦୁଝର ଟାଉନ ଥାନା କାଶୀପୁରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣକାରୀଙ୍କୁ ଅଟକାଇବାକୁ ଯିବା ସମୟରେ ପିସିସି ସଭାପତିଙ୍କ ପିଏସ୍ଓଙ୍କୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଏନେଇ କେନ୍ଦୁଝର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଗାଡ଼ି ଉପରେ ଆକ୍ରମଣ ସମୟରେ ଗାଡ଼ିରେ ଥିଲେ ନିରଞ୍ଜନ ପଟ୍ଟନାୟକ। ତେବେ ଏ ସମୟର ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ତେବେ ଭୁବନେଶ୍ୱରରୁ କେନ୍ଦୁଝର ଯାଉଥିବା ସମୟରେ ଆକ୍ରମଣ ହୋଇଛି। କେନ୍ଦୁଝର ଟାଉନ ଥାନା କାଶୀପୁରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣକାରୀଙ୍କୁ ଅଟକାଇବାକୁ ଯିବା ସମୟରେ ପିସିସି ସଭାପତିଙ୍କ ପିଏସ୍ଓଙ୍କୁ ବି ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଏନେଇ କେନ୍ଦୁଝର ଟାଉନ ଥାନାରେ ମାମଲା ରୁଜୁ ହୋଇଛି।
ଇଏ ଗୋଟେ ମଦ ଖାଇକି 6-7ଟା ଟଙ୍କା ଗାଡ଼ିକି ଅଟକେଇଲେ, ଅଟକେଇକି ମୋ ସିକ୍ୟୁରିଟିଟାକୁ ପିଟିଲେ।
ଆମର ପିସିସିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ଭୁବନେଶ୍ୱରରୁ କେଉଁଝର ଆସୁଥିଲେ। ପାଖାପାଖି ରାତି 8ଟା ବେଳେ ସେ କାଶୀପୁର ପାଖରେ କିଛି ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ହ୍ୱାଇଟ୍ ବୋଲେରୋରେ ଆସିକିରି ତାଙ୍କ ଗାଡ଼ି ସାମ୍ନାକୁ ଆସି ଗାଡ଼ି ଅଟକାଇଲେ ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବା ପାଇଁ ସେ କାଚକୁ ବହୁତ ମାରପିଟ କଲେ। ଏବଂ ଯେତେବେଳେ ତାଙ୍କର ପିଏସ୍ଓ କ'ଣ ଘଟଣା ବୋଲି ତଳକୁ ଓହ୍ଲିଲା, ତାକୁ ସେମାନେ ଆକ୍ରମଣ କଲେ ଏବଂ ଜୀବନରେ ମାରିଦେବାକୁ ଧମକ ଦେଲେ। ଇମିଡ଼ିଏଟଲି ଖବର ପାଇସାରିଲା ପରେ ଆମେ କଂଗ୍ରେସ ଭବନରେ ଆମର ପିଲା ଥିଲେ, ଆମେ 30-40 ଜଣ ପିଲା ଯାଇକି ସ୍ପଟ୍ରେ ପହଞ୍ଚିଲୁ ଏବଂ ସେତେବେଳେ ସେ ହ୍ୱାଇଟ୍ ଗାଡ଼ିଟା ପାସ୍ କରିଯାଇଥିଲା, କାହିଁକିନା ସେତେବେଳେ ଜଷ୍ଟ ଗୋଟେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ସେ ଆମ୍ବୁଲାନ୍ସକୁ ରାସ୍ତା ଦେଲା ବେଳକୁ ସେ ଗାଡ଼ିଟି ପାସ୍ କରିଗଲା। ତାପରେ ଇମିଡ଼ିଏଟଲି ଆମେ ଥାନାକୁ ଆସିଥିଲୁ। ଥାନାକୁ ଆସିକି ମୁଁ ଏଫଆଇଆର୍ ଦେଇଛୁ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କୁ ଦାବି କରୁଛୁ। ଯଦି ତଦନ୍ତରେ ବିଳମ୍ବ ହୁଏ, ତାହେଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
मैं निरंजन पटनायक जी के साथ आ रहा था, तो हमारी गाड़ी को एक बोलेरो ने ओवरटेक किया। ओवरटेक करने के बाद बीच रोड पर वो गाड़ी खड़ी कर दी है। जैसे ही वो गाड़ी खड़ी की है, हम तुरंत नीचे उतरे हैं। जैसे ही उतरे हैं तो वो साहब की खिड़की के पास आ गए और जैसे ही मेरे पास आए, मैं एक आदमी ने मेरा गला दबा लिया और 2-3 लोगों ने मुझे मारना शुरू कर दिया। इसके बाद वो ड्राइवर की तरफ गए। तब तक मतलब हमारे यहाँ लोकल लड़के पहुँच गए वहाँ पे। इसके बाद वो फिर एक एम्बुलेंस आ गई है, वो समझे पुलिस की गाड़ी है और भग गए वो लोग।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନରେ ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ରହିଥିଲା ଏବଂ କେଉଁ ସମୟରେ ଏପରି ଘଟଣା ଘଟିଛି ଯେତେବେଳେ କି ପିସିସି ସଭାପତିଙ୍କ ଗାଡ଼ିକୁ ଆକ୍ରମଣ ହୋଇଥିଲା?
ହଁ ମାନସ, ଦେଖନ୍ତୁ, ଆଜି ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ କେନ୍ଦୁଝରକୁ ଆସୁଥିଲେ ଯୋଗ ଦେବା ପାଇଁ। ଠିକ ସନ୍ଧ୍ୟା 8ଟା ପାଖକୁ ସେ ଯେତେବେଳେ କେନ୍ଦୁଝର କଂଗ୍ରେସ ଭବନରୁ ମାତ୍ର 1 କିଲୋମିଟର ପଛରେ କାଶୀପୁର ପାଖରେ ପହଞ୍ଚିଥିଲେ, ସେହି ସମୟରେ ଏକ ଧଳା ବୋଲେରୋ ହଠାତ୍ ତାଙ୍କୁ ଆସିକି ଓଭରଟେକ୍ କରିଥିଲା ଏବଂ ଧଳା ବୋଲେରୋ କିଛି ଦୁର୍ବୃତ୍ତ ଓହ୍ଲେଇଥିଲେ ଏବଂ କିଛି ଯୁବକ ଓହ୍ଲେଇକି ଯେଉଁମାନେ ମଦ ପିଇଥିଲେ ଏବଂ ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ନିରଞ୍ଜନ ପଟ୍ଟନାୟକଙ୍କ ପିଏସ୍ଓ ବାହାରି ଦୁର୍ବୃତ୍ତମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବୃତ୍ତମାନେ ନିରଞ୍ଜନ ପଟ୍ଟନାୟକଙ୍କ ପିଏସ୍ଓଙ୍କୁ ମାଡ଼ ମାରିଥିଲେ ଏବଂ ଯେକୌଣସି ବଶତଃ ହଉ ନିରଞ୍ଜନ ପଟ୍ଟନାୟକ ଯଦି ବା ସେ ପିଏସ୍ଓଙ୍କର ସାହସିକତା ପାଇଁ ବର୍ତ୍ତି ଯାଇଥିଲେ, କିନ୍ତୁ କିଛି ସମୟ ପରେ ଖବର ପାଇକି ଯେତେବେଳେ ଯୁବ କଂଗ୍ରେସ ଏବଂ କଂଗ୍ରେସ କର୍ମୀମାନେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲେ, ସେ ଦୁର୍ବୃତ୍ତମାନେ ଫେରାଇ ଦେଇଥିଲେ। ସେ କଂଗ୍ରେସ କର୍ମୀମାନେ କିଛି ଦୁର୍ବୃତ୍ତଙ୍କୁ ସେଇ ଭିତରୁ ଜଣଙ୍କୁ ମଧ୍ୟ ଚିହ୍ନି ପାରିଥିବାର ଯାହା ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ପିଏସ୍ଓଙ୍କ ଅଭିଯୋଗ ଅନୁସାରେ, ଯିଏ ପିଏସ୍ଓ ରାଜେଶ ସିଂ ଅଛନ୍ତି, ତାଙ୍କର ଅଭିଯୋଗ ଅନୁଯାୟୀ ସେ ଦୁର୍ବୃତ୍ତମାନେ ହଠାତ୍ ଆସିକି ତାଙ୍କୁ ଆକ୍ରମଣ କରିଥିଲେ। ଯୋଉ ଆକ୍ରମଣରେ ଯଦି ବା ନିରଞ୍ଜନ ପଟ୍ଟନାୟକ ବଞ୍ଚି ଯାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ପିଏସ୍ଓଙ୍କୁ ସେମାନେ ମାଡ଼ ମାରିଥିବାର ଅଭିଯୋଗ ହେଇଛି। ବର୍ତ୍ତମାନ ଆମେ ଅଛୁ କଂଗ୍ରେସ ଭବନରେ। କଂଗ୍ରେସ ଭବନରେ ଏ ଖବର ଶୁଣିବା ପରେ ବହୁତ କଂଗ୍ରେସ କର୍ମୀ ଏବଂ ଯୁବ କଂଗ୍ରେସ କର୍ମୀ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ଗୋଟେ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ଏହାକୁ ଗୁରୁତର ସହିତ ନେଇକି ତଦନ୍ତ କରୁଛି ଏବଂ କିପରି ସେ ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଗିରଫ କରିବ ଏବଂ ଗିରଫ କରିବା ଦ୍ୱାରା ଯାହାକି ଚାପା ଉତ୍ତେଜନା ସୃଷ୍ଟି ହେଉଛି ଯୁବ କଂଗ୍ରେସ କର୍ମୀଙ୍କ ମହଲରେ, ସେଟାକୁ କିଛି ପରିମାଣରେ ଚାପି ହେବ, ସେ ନେଇ ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିଛି। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ମଧ୍ୟ କଂଗ୍ରେସ ଭବନରେ ଅଛନ୍ତି ଏବଂ ତାଙ୍କ ସହିତ ସମସ୍ତ କଂଗ୍ରେସ କର୍ମୀ ଅଛନ୍ତି। ଏ ନେଇକି ସହରରେ ଗୋଟେ ଆଲୋଚନା ଚାଲିଥିବା ଭିତରେ ନିରଞ୍ଜନ ପଟ୍ଟନାୟକ ଏହାକୁ ହାଲୁକା ଭାବରେ ଯଦି ବା ନେଇଛନ୍ତି। ସେ ନିରଞ୍ଜନ ପଟ୍ଟନାୟକ କହିବା ଅନୁସାରେ କିଛି ଦୁର୍ବୃତ୍ତ ଭୋଜି କରି ଫେରୁଥିଲେ ଏବଂ ସେମାନେ କୌଣସି କାରଣବଶତଃ ଜାଣିପାରି ନାହିଁ, ଜାଣି ନ ପାରିକି ତାଙ୍କୁ ଆକ୍ରମଣ କରିଥିବା ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଜିତେନ୍ଦ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି କି ଗାଡ଼ିର କିମ୍ବା ପିଏସ୍ଓ ମଧ୍ୟ ମାଡ଼ ଖାଇବାର କଥା ମଧ୍ୟ ଆପଣ କହୁଥିଲେ, କିଛି କ୍ଷୟକ୍ଷତି ହୋଇଛି କି?
ନା, ଗାଡ଼ିର ଯଦି ବା କୌଣସି କ୍ଷୟକ୍ଷତି ହେଇନି। ଯେହେତୁ ଗାଡ଼ିଟି ଅତ୍ୟନ୍ତ ଗୋଟେ ଭିଆଇପି ଗାଡ଼ି ଥିଲା ଏବଂ ସେମାନେ ଗାଡ଼ିକୁ ଆକ୍ରମଣ କରିଥିଲେ ବି ସେ ଗାଡ଼ିର କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ସବୁଠୁ ବଡ଼ କଥା ହେଲା, ଦୁର୍ବୃତ୍ତ ଯୋଉ ପିଏସ୍ଓ ଅଛନ୍ତି, ପିଏସ୍ଓ ଦୁର୍ବୃତ୍ତମାନଙ୍କୁ ଏପରି ପ୍ରତିହିତ କରିଥିଲେ, ଦୁର୍ବୃତ୍ତ ନିରଞ୍ଜନ ପଟ୍ଟନାୟକ ପାଖକୁ ପହଞ୍ଚିବା ପାଇଁ ପହଞ୍ଚି ବି ପାରିନଥିଲେ। ତେଣୁ ନିରଞ୍ଜନ ପଟ୍ଟନାୟକର ବି କିଛି କ୍ଷୟକ୍ଷତି ହୋଇନି ଏବଂ ଗାଡ଼ିର ବି କୌଣସି କ୍ଷୟକ୍ଷତି ହୋଇନାହିଁ।
ଜିତେନ୍ଦ୍ର, ଯଦି କହିବା ତେବେ ତଦନ୍ତ କୌଣସି ପ୍ରକାର ଆରମ୍ଭ କରାହୋଇଛି କି? କେଉଁ ସମୟରେ ଏ ଘଟଣାଟି ପୁରା ଘଟିଥିଲା ଏବଂ ପୋଲିସର କ'ଣ ରହିଛି କାର୍ଯ୍ୟାନୁଷ୍ଠାନ ପାଇଁ କିଛି କରୁଛନ୍ତି କି?
ସନ୍ଧ୍ୟା 8 ଘଟିକା ସମୟରେ ଏ ଘଟଣା ଯଦି ଘଟିଥିଲା ଏବଂ ସଙ୍ଗେ ସଙ୍ଗେ ଯାଇକି ଯେହେତୁ କଂଗ୍ରେସ କାର୍ଯ୍ୟକ୍ରମ ଥିଲା ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କୁ ଅପେକ୍ଷା କରିଥିଲେ, ସଙ୍ଗେ ସଙ୍ଗେ ଯାଇକି ଯେହେତୁ କଂଗ୍ରେସ କର୍ମୀମାନେ ପହଞ୍ଚିଲେ, ଗୋଟେ ବଡ ଧରଣର ଅଘଟଣରୁ, କହିବାକୁ ଗଲେ ଗୋଟେ ବଡ ଧରଣର ଅଘଟଣରୁ ପିସିସି ସଭାପତି ବଞ୍ଚି ଯାଇଥିଲେ। ଏବଂ ପୋଲିସ ମଧ୍ୟ ଏବେ ରିପୋର୍ଟ ପାଇବା ପରେ ତନାଘନା ଜାରି ରଖିଛି, କେମିତି ଦୁର୍ବୃତ୍ତମାନଙ୍କୁ, ଯୋଉ 4-5 ଜଣ ଦୁର୍ବୃତ୍ତ ଥିଲେ ସେ ବୋଲେରୋ ଗାଡିରେ, ସେମାନଙ୍କୁ କେମିତି ଧରିବ ସେ ନେଇ ପୋଲିସ ମଧ୍ୟ ତାର ଉଦ୍ୟମ ପୂର୍ଣ୍ଣ ମାତ୍ରାରେ ଜାରି ରଖିଛି।
ଜିତେନ୍ଦ୍ର, ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି ସେଇ ଯୋଉ ପିଲାମାନେ ଆସିଥିଲେ ବା ଦୁର୍ବୃତ୍ତ ଆସିଥିଲେ ସେମାନେ କୋଉ ସ୍ଥାନର, ଏମିତି କିଛି କଳ୍ପନା ଜଳ୍ପନା କରାଯାଉଛି କି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ସେ ଦୁର୍ବୃତ୍ତମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳର ଏବଂ ଏ ଲୋକାଲ ଅଞ୍ଚଳର। ଏବଂ ଯାହା ନିରଞ୍ଜନ ପଟ୍ଟନାୟକଙ୍କ କହିବା ଅନୁସାରେ ବା ପୋଲିସଙ୍କ କହିବା ଅନୁସାରେ ସେମାନେ ଏକ ଭୋଜି ସାରିକି ଆସୁଥିଲେ। ଯେହେତୁ ସେମାନେ ମଦ୍ୟପାନ କରିଥିଲେ, କୌଣସି କାରଣବଶତଃ ସେମାନେ ଜାଣିପାରିନଥିଲେ କିମ୍ବା କୌଣସି କାରଣବଶତଃ ହଉ, ଯେହେତୁ ଏ ଗାଡିଟି ଗୋଟେ ସ୍ୱତନ୍ତ୍ର ଗାଡି ଥିଲା ଏବଂ WB number ଗାଡି ଥିଲା ଏବଂ ଗୋଟେ ଲାଲି କଲରର ମର୍ସିଡିଜର ଜିପ୍ ଥିଲା, ହୋଇପାରେ ଏକ ଦାମୀ କାର ଦେଖି ସେମାନେ ସେ ଗାଡିକୁ ଅଟକାଇଥିଲେ, କୌଣସି କାରଣ ହଉ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ସିଧା, ପିସିସି ସଭାପତି ମଧ୍ୟ ସିଧାସଳଖ ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥିବା ଘଟଣାକୁ, ଯୋଉ ଆରୋପକୁ ପିସିସି ସଭାପତି ମଧ୍ୟ ନିଜେ ଖଣ୍ଡନ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ନଜର ପକାଉଥିଲେ ସବୁଠାରୁ ବଡ଼ ଖବର ଉପରେ ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରକୁ ଗାଡ଼ି ଉପରକୁ ଆକ୍ରମଣ ହୋଇଛି, କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ତେବେ ଆଉଥରେ ଶୁଣିନେବା କ'ଣ ରହିଛି ପ୍ରତିକ୍ରିୟା।